ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଯାଜପୁରଠାରେ ରାଜ୍ୟସ୍ତରୀୟ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ। ଚମ୍ପିଆନ ଟ୍ରଫି ନେଲେ କରଞ୍ଜିଆ ନୃତ୍ୟଶ୍ରୀ ଅନୁଷ୍ଠାନ ଏବଂ ପ୍ରଥମ ସ୍ଥାନ ପାଇଛନ୍ତି ଅନୁଷ୍ଠାନର କଳାକାରମାନେ। ପ୍ରସିଦ୍ଧ ବିରଜା କ୍ଷେତ୍ର ଯାଜପୁର ଟାଉନ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଓଡ଼ିଶା ଶାସ୍ତ୍ରୀୟ ଏବଂ ଗୁରୁ ଶିଷ୍ୟ ପରମ୍ପରାର ପ୍ରଚାର ପ୍ରସାର ନିମନ୍ତେ ପ୍ରାୟ 35 ବର୍ଷ ଧରି ସାଧନାରତ ଥିବା ରାଜ୍ୟର ପୁରାତନ ତଥା ସୁନାମଧନ୍ୟ ଅନୁଷ୍ଠାନ ସଙ୍ଗୀତ ସାଧନାଶ୍ରମ ପକ୍ଷରୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ବିଶିଷ୍ଟ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡାଙ୍କ ତତ୍ତ୍ୱାବଧାନ ତଥା ସହ ସମ୍ପାଦକ ଗୁରୁ ଶ୍ରୀଯୁକ୍ତ ଦାମୋଦର ନନ୍ଦଙ୍କ ସଂଯୋଜନାରେ ଆୟୋଜିତ ମହାନ ସଙ୍ଗୀତଜ୍ଞ ସ୍ୱର୍ଗତ ଗୁରୁ ରମାନାଥ କାନୁନଗୋ ଏବଂ ଗୁରୁ ଯୋଗେନ୍ଦ୍ରନାଥ ପତିଙ୍କ ସ୍ମୃତିରେ ଦୁଇଦିନିଆ 36ତମ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଓ ମହାସମ୍ମିଳନୀ 2025 ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଫେସର ରାଧାରମଣ ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ଡେପୁଟି ମ୍ୟାନେଜର ତଥା ରାମନାଥ କାନୁନଗୋଙ୍କ ଦାୟାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ, global piece foundation chairman doctor Rajkishore Panda, ଶାସ୍ତ୍ରୀୟ ସଙ୍ଗୀତବିତ୍ ବିଜୟାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଜଟଣୀରୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ଶମ୍ଭୁନାଥ ସ୍ୱାଇଁ, ବ୍ରହ୍ମଗିରିଠାରୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟବିତ୍ ଗୁରୁ ନୀତିନ ଭଟ୍ଟାଚାର୍ଯ୍ୟ, ସମ୍ବଲପୁରରୁ ବିଶିଷ୍ଟ ତବଲାବାଦକ ଗୁରୁ ଶ୍ରୀ ସମରେନ୍ଦ୍ର ନାୟକ, କେନ୍ଦ୍ରାପଡ଼ାର ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ନନ୍ଦ ପ୍ରମୁଖ ବିଚାରକ ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଭାଗୀ ମାନେ ଅଂଶଗ୍ରହଣ କରି ପାରମ୍ପରିକ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ, ତବଲା ବାଦନ, ଶାସ୍ତ୍ରୀୟ ନୃତ୍ୟ ଆଦି ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ସୁନାମଧନ୍ୟ ନୃତ୍ୟାନୁଷ୍ଠାନ ନୃତ୍ୟଶ୍ରୀ ଏକାଡେମୀର ଶିକ୍ଷାର୍ଥୀମାନେ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇ ଏକାଡେମୀର ସମ୍ମାନକୁ ବଜାୟ ରଖିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ବରେଣ୍ୟ ଅତିଥି ପଣ୍ଡିତ ଗଙ୍ଗାଧର ପଣ୍ଡା, ସମାଜସେବୀ ଶ୍ରୀଯୁକ୍ତ ତରୁଣ ନନ୍ଦ ପ୍ରମୁଖ ଉପସ୍ଥିତ ହୋଇ କୃତି ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରିଥିଲେ। ତେବେ କନିଷ୍ଠ ବର୍ଗ ଓଡ଼ିଶୀ ନୃତ୍ୟରେ ସୁଶ୍ରୀ ଚିତ୍ରାକ୍ଷୀ ସାହୁଙ୍କୁ ପ୍ରଥମ, ଆୟୁଷ୍ମିତା ଦାସ ଦ୍ୱିତୀୟ, କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ କଳାକାର ଶ୍ରିୟା ସୁମନ ସିଂଙ୍କୁ ତୃତୀୟ ପୁରସ୍କାର ପ୍ରଦାନ କରିଥିଲେ। ବରିଷ୍ଠ ବିଭାଗ ଓଡ଼ିଶୀରେ ଟିକି ବାଗଚାମ୍ପିଆ ପ୍ରଥମ ପୁରସ୍କାର ହାସଲ କରିଛନ୍ତି। ସେହିପରି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ନୃତ୍ୟଶ୍ରୀ ଏକାଡେମୀର ସଙ୍ଗୀତା ବିନ୍ଧାଣୀ ପ୍ରଥମ, ସ୍ୱସ୍ତି ଚୌଧୁରୀ ତୃତୀୟ ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତରେ ଜ୍ୟୋତିର୍ମୟୀ ସେଠୀ ପ୍ରଥମ ପୁରସ୍କାର ହାସଲ କରିଛନ୍ତି। ଉକ୍ତ ଅବସରରେ ସୁନାମଧନ୍ୟ ପ୍ରତିଭାମାନଙ୍କୁ ଆଶ୍ରମ ପକ୍ଷରୁ ଅତିଥିଗଣ ସମ୍ମାନିତ କରିଥିବା ବେଳେ ଗୁଣ୍ଡିଚା ରାମ ଗୋସେଇଁ ସମ୍ମାନ 2025 ସ୍ୱତନ୍ତ୍ର ଚମ୍ପିଆନ ଟ୍ରଫି କରଞ୍ଜିଆର ନୃତ୍ୟଶ୍ରୀ ଅନୁଷ୍ଠାନକୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀ ଦାମୋଦର ନନ୍ଦଙ୍କ ତତ୍ତ୍ୱାବଧାନରେ ସୁଶ୍ରୀ ଅଲୌକିକା ପଣ୍ଡା, ଐଶ୍ୱର୍ଯ୍ୟା ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ଭାସ୍କର ପତି, ସଂଗ୍ରାମ ପ୍ରମୁଖ ସକ୍ରିୟ ପରିଚାଳନା କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ଚେଷ୍ଟା କରୁଛନ୍ତି, ବହୁତ ଖୁସି ଲାଗୁଛି। ଏ ଚୁଇଁ ଏଠି କେତେ ସୁନ୍ଦର ନାଚ ପକାଉଛି, ବହୁତ ଖୁସି ଲାଗୁଥାଏ ମୋତେ ଭାରି। ମୁଁ ସେଇଠି ବସି ପୁରା ଏକ୍ସାଇଟେଡ୍ ହେଇଯାଉଥାଏ ଯେ ଏତେ ସୁନ୍ଦର, ମାନେ କେତେ ସୁନ୍ଦର ଫିଲିଙ୍ଗସ୍ ବି ନେଇକି ଆସି କରୁଛି।
ସଦା ମଙ୍ଗଳ କାମନା କରୁଥିବା ଆମର ପତି ଭାଇନାଙ୍କୁ ମୁଁ ଅନୁରୋଧ କରିବି ଆମର।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।